ସାଙ୍ଗମାନେ, ମୁଁ ମେଳା ଯାଇଥିଲି ଆଉ କ'ଣ କ'ଣ ଆଣିଛି ସେଇଟା ଚାଲନ୍ତୁ ଦେଖେଇବି। ବହୁତ କିଛି ଜିନିଷ ଆଣିଛି ଆଉ ସେଇଟା ଦେଖେଇବି। ତ ଦେଖନ୍ତୁ, ପ୍ରଥମେ ଘରକରଣା ଜିନିଷ ଆଣିଛି, କାରଣ ମୋତେ ଘରକରଣା ଜିନିଷ ବହୁତ ଭଲ ଲାଗେ। ଏଇଟା କ'ଣ? ଜାଲି ଚଟୁ। ତାପରେ ଏଇଟା ଗଲେ ତ ଫାଇନାଲି ମୁଁ ସବୁଥର ସବୁ ମେଳାରୁ ଆଣେ। ଏଇଟା କ'ଣ? ଏଇଟା ହେଉଛି ବାସନ ମଜା। ଏଇଟା ବି ବାସନ ମଜା। ଏଇଟା ହେଲା ଜାଲି ଦୁଇଟା ସଜେଇକି ରଖୁଛି, ଦେଖାଉଛି। ଆଉ ଏଟା ମୋର ଦେହ ଘଷା, ଖାଲି ଘଷା ଘଷି ପ୍ରଥମେ, ତାପରେ ଘଷା ଘଷି ପରେ ଢାଳା ଢୋଳି। ହେଇ ମଗ୍ ଦୁଇଟା ଆଣିଛି। ତାପରେ ଦେଖେଇବି ହେଇ ଏଗୁଡ଼ା ହେଇ ଯାଦୁ ଯାଦୁ ନେଇ ଏଇଟା ଏମିତି ବୁଲେଇକି ଯେଉଁ ସବୁ ଇଏ କରନ୍ତି ଏମିତିଆ ଜିନିଷଟା। ଆଉ ଗୋଟେ ଚଟୁ ଶୁଁ, ଖାଇବାର ନୁହେଁ, ମାନେ ବାଢ଼ିବା ତରକାରୀ ଫରକାରୀ ଯାହା ବି। ଓକେ, ଆଉ ଗୋଟେ ଏଇଟା ହେଲା ଯେଉଁ ଆମର ପିଠା ତିଆରି କରିବା, ସେଇଟା ଆଣିଛି। ହେଇ ଏମିତି ଚାପିକି ଦେଲେ ସବୁ ରକମ ତିନିଟା। ଆଉ କ'ଣ ଆଣିଛି? ଆଉ ଏବେ ବର୍ଷା ଦିନ ଆସିଗଲା, ସେଥିପାଇଁ ହ୍ୟାଙ୍ଗର, ହ୍ୟାଙ୍ଗିଂ ପାଇଁ ଚାରିଟି। ଏଇ ଆଉ ଏବେ ମୋର ସଜବାଜ ହେଲେ ଦେଖେଇବି ମୋ ମାଆଙ୍କର ଚୁଡ଼ି, ଶଙ୍ଖା ଚୁଡ଼ି। ଏଇ ଗୋଟେ କେମିତି ଲାଗୁଛି ଡିଜାଇନଟି, ମୁଁ ନିଜେ ବାଛିକି ଆଣିଛି। ଆଉ ବର୍ତ୍ତମାନ ଏଇଟା ଗୋଟେ ରହିଯାଇଥିଲା ବାସନ ମଜା। ଆଉ ମୋର ଚୁଡ଼ି ଅନଲି ମାନେ ରିଲ୍ସ କରୁଛି ଯେଉଁ, ଦେଖେଇବି ଚୁଡ଼ି, ଭେଲଭେଟ୍ ଚୁଡ଼ି ତିନିଟା କଲର୍ ଆଣିଛି, ଦେଖନ୍ତୁ କେମିତି ଲାଗୁଛି। ତାପରେ ଏଇଟା ମୋର ନେକଲେସ୍ ଷ୍ଟୋନ୍ ବାଲା, କେମିତି ଲାଗୁଛି। ଆଉ ଗୋଟେ ମୋର କାନ ଫୁଲ, ଆଉ ଗୋଟେ ଆଣିଛି କାନ ଫୁଲ। ଏଟା ଲାଗିବ କି ଶୁଆର ଘର ଭଳିଆ। ହେଇ ଆଉ ମୋର ଗୋଟେ ଗଜରା ଆଣିଛି, ହେଇ ଦେଖନ୍ତୁ। ଏଗୁଡ଼ା ଅନଲି ରିଲ୍ସ ପାଇଁ ଆଣିଛି, ଏଇ ମୁଣ୍ଡ ଆଡ଼େ ଲଗେଇବି ଏମିତି। ଆଉ ଗୋଟେ ଏଇଟା ଦେଖନ୍ତୁ, ମୁଦି ଆଣିଛି, ପୁରା ମୋର ନେକଲେସ୍ ସହିତ ଏଇଟା ପୁରା ମ୍ୟାଚିଂ ହେଉଛି, ତେଣୁ ମୁଁ ନେଇ ଆସିଛି। ହେଇ ଦେଖନ୍ତୁ କେମିତି ଲାଗିଲା ମୋର ସବୁ ଜୁଏଲାରୀ ଆଉ ମୋର ଘରକରଣା ଜିନିଷ, ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ଏତିକି ଜିନିଷ ଆଣିଛି, ଆଉ କିଛି ନୁହେଁ।